ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଲାଗି ଜନଜୀବନ ଅସ୍ତବ୍ୟସ୍ତ ଥିବାବେଳେ ବେଆଇନ ଇଟାଭାଟି ଲାଗି ନିର୍ଗତ ଧୂଆଁ ପାଇଁ ସାଧାରଣ ଲୋକ ଅତିଷ୍ଠ ହେଉଛନ୍ତି। ଯେଉଁଥିଲାଗି ଶେଷରେ ଆକ୍ସନ ମୋଡକୁ ଆସିଛି ପଟ୍ଟାମୁଣ୍ଡାଇ ତହସିଲ ପ୍ରଶାସନ। ପ୍ରଥମ ଦିନରେ ପଟ୍ଟାମୁଣ୍ଡାଇର ମାଟିଆପାଳରେ ଗଢ଼ି ଉଠିଥିବା 7ରୁ 8ଟି ବେଆଇନ ଇଟାଭାଟିକୁ ଜେସିବି, ଅଗ୍ନିଶମ ବିଭାଗର ସହଯୋଗରେ ମାଟିରେ ମିଶାଇଛି ପ୍ରଶାସନ। ସ୍ଥାନୀୟ ପୋଲିସ ସହାୟତାରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ବେଳେ ଆଗକୁ ବେଆଇନ ଭାବେ ପଟ୍ଟାମୁଣ୍ଡାଇର ବାଲିପାଟଣା, ବଳଭଦ୍ରପୁର, ତାତନା ଭଳି ବିଭିନ୍ନ ଅଞ୍ଚଳରେ ପ୍ରଶାସନର ଏନଫୋର୍ସମେଣ୍ଟ ଟିମ୍ ଚଢ଼ଉ କରି ବେଆଇନ ଇଟାଭାଟି ସବୁକୁ ମାଟିରେ ମିଶାଇବା ସହ ଜୋରିମାନା ଆଦାୟ କରାଯିବା ନେଇ କହିଛନ୍ତି ସ୍ଥାନୀୟ ତହସିଲଦାର ଦିଲୀପ କୁମାର ସେଠୀ। ଅନ୍ୟପଟେ ଇଟାଭାଟି ଭାଙ୍ଗି ଫେରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ତହସିଲଦାରଙ୍କ ଗାଡ଼ିକୁ ଅଟକ ରଖାଯାଇଥିଲା। ରାସ୍ତାରେ ଶତାଧିକ ଗ୍ରାମବାସୀ ତହସିଲଦାରଙ୍କ ଗାଡ଼ି ସାମ୍ନାରେ ବସି ବିକ୍ଷୋଭ କରିବା ସହ ପ୍ରଶାସନର ପାତର ଅନ୍ତର ଅଭିଯୋଗ କରିଥିଲେ। ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ସହ ରାସ୍ତା ସଫା କରିଛି।
ଏଇଟା
ସେ ପରଦିନ ତହସିଲଦାର ଆସିଥିଲେ, ପରଦିନ ଆସିଥିଲେ, ଟଙ୍କା 50,000 ମାଗିଥିଲେ। ଯଦି ମାଗିଥିଲେ, ଭାଇ ତ ନାହାନ୍ତିନି, ଭାଇ ଯାଇଛନ୍ତି କଟକ, ତାଙ୍କ ପୁଅର ହାତ ଭାଙ୍ଗି ଯାଇଛି, ମେଡ଼ିକାଲ ଯାଇଛନ୍ତି। ଯଦି ଯାଇଛନ୍ତି, ସେ ଆସି ପହଞ୍ଚିଲେ। ସେଠୁ ବାପା କହିଲେ ଯେ ଗୋଟେ କାମ କର, ଯଦି ଆପଣ କହୁଛନ୍ତି ତାହେଲେ ଟଙ୍କା 5,000 ମୋ ପାଖରେ ଅଛି, ମୁଁ ଦେଉଛି। କହିଲା ନା, 5,000 ଟଙ୍କା ନା, 50,000 ଟଙ୍କା ଦେବୁ, ଯଦି ଏବେ ଦିଏ, ନହେଲେ ତ ଭାଟି ଭଙ୍ଗା ହେଲା। କହିଲା ମୁଁ ତ ଆଜ୍ଞା ନାହିଁ, ପୁଅ ଆସିଲା, ଏଠି ଅପେକ୍ଷା କର। ଅପେକ୍ଷା କଲେ ସାଙ୍ଗେ ସାଙ୍ଗେ ପୁରେଇଲେ, ଭାଙ୍ଗିଲେ। ଆଉ ଯଦି ଭାଙ୍ଗିଲ, ଆପଣଙ୍କ ଆଇନ ଅଛି, ହଁ ଭାଙ୍ଗିଦେଲ, ଯଦି ଭାଙ୍ଗିଲ ତାହେଲେ ମାଟିଆ ପଡ଼ି ତ ବହୁତ ଭାଟି ପଡ଼ୁଛି ଆଜ୍ଞା, ସମସ୍ତଙ୍କର ଭାଙ୍ଗି ପାରିଥାନ୍ତ। ଆଜି ଗୋଟିଏ ଗରିବ ଲୋକ 6 ଲକ୍ଷ ଟଙ୍କା ଆଜି କର୍ଜ କରିକି ଭଲ ନ କରିକି ଜିନିଷ କରିଛି, 6-7 ଲକ୍ଷ ଟଙ୍କାର ଜିନିଷ। ବର୍ତ୍ତମାନ ଗୋଟେ ଭାଟି ବର୍ତ୍ତମାନ 40,000 ଭାଟି ନିଆଁ ଦିଆହେଇଛି, ଆଉ ଗୋଟେ ଭାଟି 20,000 ମାଲ ଲୋଡ଼ ହେଇକି ଅଛି, ସବୁ କଞ୍ଚା ନାଲା, ଇଟା କିଛି ନାହିଁ, ସବୁ ତଳି ସୁଆଦ କରିଦେଇଗଲେ। ଗରିବ ଲୋକ ସାର୍ ଖାଇବୁ କେମିତି, ଭଲ କରିବୁ କେମିତି, ବର୍ତ୍ତମାନ ଛୁଆ ପିଲା ବଞ୍ଚିବେ କେମିତି, କର୍ଜ ଆମେ ସୁଝିବୁ କେଉଁଠି?
କ'ଣ ଦାବି ରଖୁଛନ୍ତି ଆପଣ?
ଆପଣ ଯଦି ନ ବୁଝିବେ ତାହେଲେ ଆମେ ଆଇନର ଆଶ୍ରୟ ନେବୁ ଏବଂ ଅନୁସରଣ କରିବୁ, କଲେକ୍ଟର ଅଫିସ ଯିବୁ। କଲେକ୍ଟର ନ ବୁଝିଲେ ଆମେ ନବୀନ ନିବାସରେ ଯାଇକି ଆତ୍ମହତ୍ୟା କରିବୁ ଆମ।
କ୍ୟାମେରା ସେଠି।
ବେଆଇନ ଇଟା ଭାଟିକି ଯୋଉ ଉଚ୍ଛେଦ କରାଯାଉଛି, କ'ଣ କିଭଳି କାର୍ଯ୍ୟକ୍ରମ ଥିଲା, କାହାର କାହାର ସହାୟତାରେ କାର୍ଯ୍ୟକ୍ରମ କରାଯାଇଛି?
ନାଇଁ, ଆମର ପୋଲିସ ପ୍ରଶାସନ, ତହସିଲ ପ୍ରଶାସନ ଏବଂ ପଟ୍ଟାମୁଣ୍ଡାଇ ମଡେଲ ଥାନା ମିଶିକିରି ବହୁତ ପିଟିସନ୍ ପାଇଥିଲୁ ଯେ ବେଆଇନ ଇଟା ଭାଟି ଅଛି ମାଟିଆ ବଜାରରେ, ମାଟିଆ ଘାଟ, ମାଟିଆ ପାଳରେ। ସେଥିପାଇଁ ଆମେ ଉଭୟ ମାନେ ପୋଲିସ ଏବଂ ପ୍ରଶାସନ ମିଶି ଚଢ଼ଉ କରି ଆଜି ପ୍ରାୟ 5-6ଟି ଇଟା ଭାଟିକୁ ଭାଙ୍ଗି ଦେଇଛୁ। ସବୁଗୁଡ଼ା କଞ୍ଚା ଇଟାକୁ ନଷ୍ଟ କରିଦେଇଛୁ ଆଉ ଇଟା ଭାଟି ଭଙ୍ଗା ହେଇଛି ଏବଂ ଏ ଅଭିଯାନଟା ଚାଲୁ ରହିବ, କାହିଁକିନା ଗରମ, ପ୍ରବଳ ଗରମ ଭିତରେ ଯେଉଁମାନେ ଇଟା ଭାଟି ଇଲିଗାଲି ପକାଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ କେତେ ବେଆଇନ ଇଟା ଭାଟି ଚାଲିଛି?
ନାଇଁ, ବର୍ତ୍ତମାନ ଆମ ପାଖରେ ଯାହା ଅଛି 15ଟି ଖଣ୍ଡେ ଅଛି। 15ଟିରୁ ଆମେ 4-5ଟି ଆଜି ଭାଙ୍ଗି ଦେଇଛୁ, ଆଉ ଅବଶିଷ୍ଟ ପର୍ଯ୍ୟାୟକ୍ରମେ ତାକୁ ଭାଙ୍ଗିଦେବୁ।
ଯଦି ଇଟା ଭାଟି ଯେତେବେଳେ ଆରମ୍ଭ ହେଉଛି, ଯଦି ପ୍ରଥମରୁ ଯଦି ଇଟା ଭାଟିକୁ ଯଦି ରୋକାଯାଇ ପାରିବ, ତାହେଲେ ଯୋଉ ନଷ୍ଟ ହେଉଛି ତାହା ଉପରେ ବି ରୋକ ଲାଗିପାରିବ।
ନାଇଁ, ଆରମ୍ଭରୁ ଆମେ ନୋଟିସ୍ କରୁଛୁ ତାଙ୍କୁ। ନୋଟିସ୍ କଲା ପରେ ସେମାନେ ମାନୁନାହାନ୍ତି। ସରକାରୀ ରୟାଲିଟି ବି ଗୋଟିଏ ଟଙ୍କା ବି ଦେଉନାହାନ୍ତି। ସେଥିପାଇଁ ଆମେ ତାକୁ ଏନଫୋର୍ସମେଣ୍ଟ କରି ସବୁ ଭାଙ୍ଗୁଛୁ।
ସେ ପଟ୍ଟାମୁଣ୍ଡାଇ ଅନ୍ୟ ଆଡ଼େ ବି ଅଛି।
କରିବୁ, କରିବୁ। ପର୍ଯ୍ୟାୟକ୍ରମେ ଆମେ ବଳଭଦ୍ରପୁର ଜାଣିଛୁ, ବାଲିପାଟଣା, ଅଳବା, ଏଗୁଡ଼ା ସବୁ ତାତନା, ପର୍ଯ୍ୟାୟକ୍ରମେ ଧୀରେ ଧୀରେ କରିବୁ। ଏଇଟା ଆରମ୍ଭ ହେଲା।
ଯେଉଁମାନେ ବେଆଇନ କରୁଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ?
ତାଙ୍କୁ ଏଫଆଇଆର ଦିଆଯାଉଛି, ତାଙ୍କର ଇଟା ଭଙ୍ଗା ହେଉଛି, ତାଙ୍କୁ ସରକାର ଫାଇନ୍ ବି ଆଦାୟ କରାହେଉଛି। ଏ ତିନିଟା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଜାରି ରହିବ।
ଯଦି ସେ ନ ମାନିକିନି ପୁଣି ଇଟା ପକାନ୍ତି?
ପୁଣି ଅଧିକା ଫାଇନ୍ କରିବୁ, ପୁଣି ଭାଙ୍ଗିବୁ।
ଭାଙ୍ଗିଦେଲେ। ମୋତେ 50,000 ଟଙ୍କା ମାଗିଲେ। ମୁଁ କହିଲି ନା ସାର୍, ପୁଅ ନାହିଁ, ପୁଅ ଆସୁ, କ'ଣ ତାକୁ ବୁଝିବା, ଆପଣ ଟିକେ ଅପେକ୍ଷା କରନ୍ତୁ, ରୁହନ୍ତୁ। ମାନିଲେ ନା, ଜବରଦସ୍ତ ଗାଡ଼ି ପୁରେଇକି ମୋ ଭାଟିଟାକୁ ଭାଙ୍ଗିଦେଲେ ଆଉ ମୋ କଞ୍ଚା ଇଟା ସବୁ ଭାଙ୍ଗିକି ନଷ୍ଟ କରିଦେଲେ, ଗୁଣ୍ଡ କରିଦେଲେ।
ଆଚ୍ଛା, ଏଠି ତ ଆହୁରି ବି ବହୁତ ଇଟା ଭାଟି ହେଉଛି।
ଅଛି, କାହାରି ଭାଙ୍ଗି ନାହାନ୍ତି, ମୋରି ଭାଙ୍ଗିଦେଲେ ସାର୍।
କାହିଁକି ଭାଙ୍ଗିଲେ ଆପଣଙ୍କୁ?
ଭାଙ୍ଗିଦେଲେ ଆଉ ମୁଁ ଜାଣିଛି, ସୁନ୍ଦର ତ କହିଲେ, ମାନିଲେ ନା।
50,000 ଟଙ୍କା।
50 ଟଙ୍କା ମାଗିଲେ, ମୁଁ ଦେଇପାରିଲି ନା, ଭାଙ୍ଗିଦେଲେ ଆଉ।
ଆଚ୍ଛା, ବର୍ତ୍ତମାନ ଏତେ ଟଙ୍କା ନଷ୍ଟ, କେତେ ଟଙ୍କା ନଷ୍ଟ ହେଲା ଆପଣଙ୍କୁ?
ନିହାତି ଆଜ୍ଞା 30,000, 40,000 ଟଙ୍କା ହବ ସେଇଟା।
କ'ଣ ବର୍ତ୍ତମାନ ଆପଣ ଦାବି ରଖୁଛନ୍ତି?
ଆଉ ମୁଁ ଖର୍ଚ୍ଚ ଦାମ କରିକି କରିଛି, ଖର୍ଚ୍ଚ ସୁଝିବି କେମିତି? ଆତ୍ମହତ୍ୟା କରିବି ଆଜ୍ଞା, ଆଉ କ'ଣ ଉପାୟ ଅଛି?
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।